ଝରଣା।
ହଁ, ଝରଣା।
ପାଣି ବାହାରୁଛି।
ହଁ, ଏବେ ପାଣି ଏଇ ସାଙ୍ଗେ ସାଙ୍ଗେ କାଢ଼ିକି ସଫା କରିଦେଇଥିଲି ବା, ମୁଁ ଦେଖିନଥିଲି।
Hello friends, Jay Jagannath. Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ସାହାପୁରର ଖାଙ୍କେଡେଶ୍ବର ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ବୁଲିକି ଖାଙ୍କେଡେଶ୍ବର ମନ୍ଦିରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଶାନ୍ତିପୂର୍ଣ୍ଣ ଜାଗା। ବହୁତ ବଢ଼ିଆ ଜାଗା ଏଇଟା, ବହୁତ ହି ବଢ଼ିଆ ଲାଗୁଛି ଏଠି। ଆଉ ଏଇଟା ହେଉଛି ମା ଭାଲୁଶୁଣୀଙ୍କ ମନ୍ଦିର। ମା ଭାଲୁଶୁଣୀଙ୍କ ମନ୍ଦିର ଏଇଟା। ଆଉ ସେଇଠି ଯେଉଁଟା ଦୂରରେ ଗୋଟେ ଅଛି, ଏଇଟା ହେଉଛି ମସୁଦପୁର କଲ୍ୟାଣ ମଣ୍ଡପ ଲେଖା ହେଇଛି, ଦେଖିପାରୁଥିବେ, ମସୁଦପୁର କଲ୍ୟାଣ ମଣ୍ଡପ ଏଇଟା। ଏଇଠି ସବୁ ବାହାଘର ବ୍ରତଘର ସବୁ ଏଇଠି ହୁଏ। ଆଉ ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଏଇଟା ହେଉଛି ଖାଙ୍କେଡେଶ୍ବର ମନ୍ଦିର। ଏଇଟା ହେଉଛି ଖାଙ୍କେଡେଶ୍ବର ମନ୍ଦିର।
ହେଲେ ବଢ଼ିଆ ହେଇଛି ତ।
ଏଇଟା ହେଉଛି ମନ୍ଦିରର ପଛପଟ। ବହୁତ ହି ବଢ଼ିଆ ଜାଗା, ବହୁତ ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ଆସିକି ଥରେ ବୁଲିବେ, ବସିବେ, ବସିବା ପାଇଁ ବି ଜାଗା। ଏଇଠି ଗୋଟେ ଛୋଟ ଶିବଲିଙ୍ଗ ରହିଛି, ଦେଖନ୍ତୁ। ଆଉ ଏଇଠି ଗୋଟେ ପୋଖରୀ ଅଛି, ସେପଟେ NH 16 ଅଛି। ଆଉ ବସିବା ପାଇଁ ଜାଗା ହେଉଛି ଏଠି, ସବୁ ବେଞ୍ଚ ପଡ଼ିଛି ବସିବା ପାଇଁ, ଦେଖିପାରୁଥିବେ। ଗଛ ଛାଇ, ଏଇଠି ବସିପାରିବେ। ଏଠି ଲୋକ ଶୋଇଛନ୍ତି ବି। ବହୁତ ହି ବଢ଼ିଆ ଜାଗା।